ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପଟାଟୋ ମାନେ ଆଳୁର ତିନୋଟି ୟୁଜେସ୍ ସେୟାର କରିବି। Keep watching. Number 1, ଆଳୁ ଏବଂ ହଳଦୀ ଗୁଣ୍ଡ। ଆପଣଙ୍କୁ ଏକ ଆଳୁର ସ୍ଲାଇସ୍କୁ ନେବାର ଅଛି, ଦେନ୍ ସେଥିରେ 1 ଚୁଟକି ହଳଦୀ ଗୁଣ୍ଡକୁ ଏଡ଼୍ କରିବାର ଅଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରବ୍ କରିବାର ଅଛି। ଆଳୁ ଏବଂ ହଳଦୀ ଗୁଣ୍ଡ ଆମ ଫେସ୍ରୁ ଏକେନ୍, ପିମ୍ପଲ୍ ସ୍ପଟ୍କୁ ରିମୁଭ୍ କରିଥାଏ ଏବଂ ସ୍କିନ୍କୁ ବ୍ରାଇଟ୍ କରିଥାଏ ଏବଂ ତା ସହିତ ଟାନ୍କୁ ମଧ୍ୟ ରିମୁଭ୍ କରିଥାଏ। ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରବ୍ କରିବାର ଅଛି। 5 ମିନିଟ୍ ପରେ ଥଣ୍ଡା ପାଣିରେ ୱାଶ୍ କରିନିଅନ୍ତୁ। ନମ୍ବର 2, ଆଳୁ ଏବଂ ଚିନି। ଆପଣଙ୍କୁ ଆଳୁର ସ୍ଲାଇସ୍ରେ 1 ଟେବଲ୍ ସ୍ପୁନ୍ ଚିନିକୁ ଏଡ଼୍ କରିନେବାର ଅଛି। ଦେନ୍ ଏହାକୁ ଫୁଲ୍ ଫେସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରବ୍ କରିବାର ଅଛି। ରବ୍ କରିସାରିବା ପରେ ଥଣ୍ଡା ପାଣିରେ ୱାଶ୍ କରିନେବେ। ଏହା ଆମ ସ୍କିନ୍କୁ ଲାଇଟେନ୍ କରିଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ବନାଇଥାଏ ଏବଂ ସ୍କିନ୍ରୁ ଡାର୍କ ସ୍ପଟ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ। Number 3, potato slice. ଆପଣଙ୍କୁ ଏକ ଆଳୁର ସ୍ଲାଇସ୍କୁ ନେବାର ଅଛି ଏବଂ ଏହାକୁ ଫେସ୍ରେ ରବ୍ କରନ୍ତୁ। ଦେନ୍ 15 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ସ ପରେ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନିଅନ୍ତୁ। ଏହା ଆମ ସ୍କିନ୍ରୁ ସନ୍ ବର୍ଣ୍ଣକୁ ରିମୁଭ୍ କରିଥାଏ, ଏକେନ୍କୁ କ୍ଲିୟର୍ କରିଥାଏ ଏବଂ ଆଖି ତଳେ ଦେଖାଯାଉଥିବା ଡାର୍କ ସର୍କଲକୁ ମଧ୍ୟ ରିମୁଭ୍ କରିଥାଏ। ଆପଣଙ୍କ ଫେସ୍ରେ ଦେଖାଯାଉଥିବା ବହୁତ ପୁରୁଣା ପିଗମେଣ୍ଟେସନକୁ ଏହା ରିମୁଭ୍ କରିଥାଏ।